ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଯୁବକକୁ ହତ୍ୟା। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ପ୍ରେମିକାଙ୍କ ଘରେ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ମୃତ ଯୁବକଙ୍କ ପିତା ନିମାପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ନିମାପଡ଼ା ଥାନା 248/21 ଦଫା 302/34ରେ ଏକ ମକଦ୍ଦମା ରୁଜୁ କରି ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଚାରିଛକ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ନିମାପଡ଼ା ଥାନାରେ ମୃତ ଯୁବକର ପିତା ପାଟପୁର ଦକ୍ଷିଣ ଭୋଇସାହିର ବଳରାମ ଭୋଇ କରିଥିବା ଅଭିଯୋଗରୁ ଜଣାଯାଇଛି ଯେ ତାଙ୍କ ପୁଅ ବିଷ୍ଣୁ 23 ବର୍ଷ ପ୍ରାୟ ଦେଢ଼ ବର୍ଷ ହେବ ଦହିଜଙ୍ଗ ଗ୍ରାମର ବେଣୁ ଭୋଇ ଝିଅକୁ ଭଲ ପାଉଥିଲେ। ପ୍ରାୟ ସମୟ ସେ ତାଙ୍କ ଘରକୁ ଯିବା ଆସିବା କରୁଥିଲେ। ଗତକାଲି ରାତ୍ରିରେ ସେ ଝିଅ ମୋ ପୁଅକୁ ଫୋନ୍ କରି ଡାକି ନେଇଥିଲା। ସକାଳୁ ଖବର ପାଇଲି ଯେ ମୋ ପୁଅର ଶବ କେନାଲ କଡ଼ରେ ପଡ଼ିଛି। ତେଣୁ ମୁଁ ନିରୁପାୟ ହୋଇ ଥାନାରେ ଆଶ୍ରୟ ନେଲି। ଖବର ପାଇ ପୁରୀରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଯାଇଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ମିଳିବା ପରେ ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ଥାନା ସୂତ୍ରରୁ ପ୍ରକାଶ। ପୁରୀରୁ ଜିଲ୍ଲା ପ୍ରତିନିଧି ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।